Hello student, SSP education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ପିଲାମାନେ ମଧ୍ୟ ରହିବ ପୁରା ସ୍ପେଶିଆଲ ରହିବ। କେଉଁ ପିଲାମାନଙ୍କ ପାଇଁ ନା 10th class ପିଲାମାନଙ୍କ ପାଇଁ, ଯେଉଁମାନେ କେବେ ନା ଏଇ 2024-25 ବ୍ୟାଚ୍ର ପିଲା, ଯେଉଁମାନେ କ'ଣ କରିବେ ନା ପରୀକ୍ଷା ଦେବେ। ତୁମମାନଙ୍କର ଯେଉଁ ଆସୁଛି ବୋର୍ଡ଼ ପରୀକ୍ଷା ଆସିବ ଫେବୃଆରୀ 25 ତାରିଖରେ, ସେମାନେ ଯେଉଁ ପରୀକ୍ଷା ଦେବେ, ତାଙ୍କରିମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲ ପୁରା ରହିବ। ଏ ଭିଡ଼ିଓ ଦେଖ। ତ ଚାଲ, କ'ଣ ରହିଛି ଏ ଭିଡ଼ିଓଟି ତାକୁ ଟିକେ ଆମେ ଇଏ କରିଦେବା, ତାପରେ ଟୋଟାଲି ଡିସ୍କସନ୍ କରିବା। ବେଷ୍ଟ ଷ୍ଟଡି ଟାଇମ୍ ଟେବୁଲ୍ 2024-25। ଦଶମ ଶ୍ରେଣୀ ପାଠପଢ଼ାରେ ମନ ଲାଗୁନି କି? ବୋର୍ଡ଼ ପରୀକ୍ଷାରେ କିପରି ଭଲ ନମ୍ବର ରଖିବ? Study routine, study motivational video. ହଁ, ଏଇଟା ହେଉଛି ଷ୍ଟଡି ମୋଟିଭେସନାଲ୍ ଭିଡ଼ିଓ। ତୁମର ସବୁ ଯାହା ଟାଇମ୍ ଟେବୁଲ୍ ଆସିଯିବ, ଏଇ ଗୋଟେ ଭିଡ଼ିଓରେ ପାଇବ। ପାଠପଢ଼ାରେ କ'ଣ ପାଇଁ ମନ ଲାଗୁନି, ସେଟା ମଧ୍ୟ ପାଇବ। ବୋର୍ଡ଼ ପରୀକ୍ଷାରେ କିପରି ଭଲ ନମ୍ବର ରଖିବ, ସେଟା ମଧ୍ୟ ଏଇଥିରେ ପାଇବ। ତ ସବୁ ଜିନିଷ ଏଇ ଗୋଟାଏ ଭିଡ଼ିଓରେ ପାଇବ। ତ ତା ପୂର୍ବରୁ ପିଲାମାନେ କହି ରଖୁଛି, ତୁମମାନେ ଜଲ୍ଦି ଜଲ୍ଦି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହଉ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦିଅ। ଦଶମ ପିଲାମାନେ କହୁଛି, ପାଠ ପଢ଼, ନହେଲେ ପୁରାପୁରି ତୁମ କ୍ୟାରିୟର କ'ଣ ହେବ ନା ବର୍ବାଦ ହୋଇଯିବ, ବର୍ବାଦ ହୋଇଯିବ। ତ ଚାଲ, ଆଉ ଗୋଟେ ଡିସ୍କସନ୍ କରିବା କ'ଣ ରହିଛି ଅପଡ଼େଟ୍। ତ ଦେଖ, ରୁଟିନ୍, ତୁମେମାନେ କେମିତି ପାଠ ପଢ଼ିବ, ମୁଁ ସେଥିପାଇଁ ଗୋଟେ ରୁଟିନ୍ ନେଇ ଆସିଛି, ଡେଲି ରୁଟିନ୍। ତୁମମାନଙ୍କର ରୁଟିନ୍ଟା ଟିକେ କଲର୍ ଚେଞ୍ଜ କରିଦେବା। ତ ଦେଖ ରୁଟିନ୍, ଏଇ ଯେଉଁ ରୁଟିନ୍ଟା ଆଣିଛି ତୁମର 2024-25 ବ୍ୟାଚ୍ର ପିଲାମାନଙ୍କ ପାଇଁ, ପୁରା ଡିଟେଲ୍ ଏଇ ବୁଝେଇବି। ଦେଖ, ତୁମେମାନେ କ'ଣ କରିବ, ତୁମମାନଙ୍କର ଏବେ ମଧ୍ୟ ଏଇ ଯେଉଁ ରୁଟିନ୍ଟା ଆଣିଛି, ତୁମେମାନଙ୍କର 10ଟାରୁ 4ଟା ସ୍କୁଲ ଯିବ। ଓକେ, ଏବେ ସିନା ସକାଳୁ ହେଉଛି, 10ଟାରୁ 4ଟା ସ୍କୁଲ ଯିବ ଯେତେବେଳେ, ତାପରେ କିପରି ପାଠ ପଢ଼ିବ 10ଟା? ସବୁ ପିଲା କହିଲେ କି ସାର୍, ଗୋଟେ ରୁଟିନ୍ ବନାନ୍ତୁ। ବନେଇଛି। 4ଟା ପରେ ସ୍କୁଲ ଆସିଲା ପରେ, 4ଟା ପରେ, ମାନେ 4ଟାରୁ କିପରି ତୁମେମାନେ ପାଠ ପଢ଼ା ଷ୍ଟାର୍ଟ କରିବ। 4ଟାରେ ତ ଆସୁ ଆସୁ ପାଠ ପଢ଼ିବନି। ତ ଦେଖ, ଟୋଟାଲି ରୁଟିନ୍ ଗୋଟେ ଭିଡ଼ିଓରେ କ୍ଲିୟର ହେଲା। ଦେଖ, ସମସ୍ତେ ଦଶମ ପିଲାମାନେ ଭିଡ଼ିଓଟିକୁ ଦେଖ। ଡେଲି ରୁଟିନ୍ 2024-25, 6 ପିଏମ୍ରୁ 9 PM କେମିତି କ'ଣ ପାଠ ପଢ଼ିବା। ଦେଖ, 6ଟା ପିଏମ୍ରୁ 9ଟା PM, ତୁମେ ସ୍କୁଲରୁ ଆଇଲ 4ଟା, 2 ଘଣ୍ଟା ତୁମର ଖେଳକୁଦ କର, ଖା ପିଅ କର। 6ଟା ପିଏମ୍ରୁ 9ଟା PM study କରିବ ପିଲାମାନେ, ପାଠ ପଢ଼ିବ। କ'ଣ ସେଇ ସମୟରେ ପଢ଼ିବ ଦେଖ, ରୁଆ କ୍ଲିୟର କରିଦେବା। 6ଟା ପିଏମ୍ରୁ 9ଟା PM, ଏଇ ଭିଡ଼ିଓଟି ପୁରାପୁରି ପିଲାମାନେ ଇମ୍ପୋର୍ଟାଣ୍ଟ। ଷ୍ଟଡି କରିବ, କ'ଣ କ'ଣ ଷ୍ଟଡି କରିବ ନା ଦେଖ, କ'ଣ ପିଲାମାନେ, ହିଷ୍ଟ୍ରି, ଜୋଗ୍ରାଫି, MIL ଆଉ ହିନ୍ଦୀ, ସାଂସ୍କ୍ରିଟ। ଓକେ, 6ଟାରୁ 9ଟା। ଓକେ, କେତେରୁ କେତେଟା? ବାରମ୍ବାର କହୁ, 6ଟାରୁ 9ଟା PM, ମାନେ 6ଟା, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼ିବ ହିଷ୍ଟ୍ରି, ଜୋଗ୍ରାଫି, MIL ଆଉ ହିନ୍ଦୀ, ଯାହାର ଥିବ ହିନ୍ଦୀ, ସାଂସ୍କ୍ରିଟ ପଢ଼ିବ। ଓକେ, ତାପରେ କ'ଣ କରିବ? ସେକେଣ୍ଡରେ 9ଟା ପିଏମ୍ରୁ 9ଟା 30 PM ପିଲାମାନେ କ'ଣ କରିବ ନା ଡିନର କରିଦେବ। ଅଧଘଣ୍ଟା ତୁମର ଡିନର କରିଦେବ, 30 ମିନିଟ୍। କ'ଣ ପାଇଁ ପିଲାମାନେ ଆକୁ ଦେଇଛି? ପୂର୍ବରୁ ଖାଇବା ପୂର୍ବରୁ ଏତିକି ପଢ଼ିବ, ନହେଲେ ଖାଇଦେଲା ମାନେ ନିଦ ଆସିବ। ତାପରେ କ'ଣ କରିବ ନା ଖାଇସାରିବ 9ଟା 30 ପିଏମ୍ରେ। 9ଟା 30 ପିଏମ୍ରୁ 10ଟା PM ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ଷ୍ଟଡି କରିବେ। ପୁଣି କି ଷ୍ଟଡି କରିବେ ନା ଇଂଲିଶ। କେଉଁ ସବଜେକ୍ଟ କେତେବେଳେ ପଢ଼ିବେ ସବୁ କହିଦେବି। ଇଂଲିଶ ପଢ଼ିବେ। ତ ଆକୁ ଯଦି ଆପଣ କ'ଣ କରିବେ, ଯଦି ମାନେ ଆଜି ପଢ଼ିବେ ହିଷ୍ଟ୍ରି, ଜୋଗ୍ରାଫି, ମନେକର ଗୋଟାଏ ଦିନ ପଢ଼ିବେ ହିଷ୍ଟ୍ରି, ତାପରେ ଦିନ ପଢ଼ିବେ MIL ଆଉ ହିନ୍ଦୀ, ସାଂସ୍କ୍ରିଟ। ଯାହାର MIL ସହିତ ହିନ୍ଦୀ ଥିବ ହିନ୍ଦୀ ପଢ଼ିବେ, ଯାହାର ସାଂସ୍କ୍ରିଟ ଥିବ ସାଂସ୍କ୍ରିଟ ପଢ଼ିବ। ଓକେ, ଦୁଇଟା ସବଜେକ୍ଟରେ ବିଭକ୍ତ କରିଦେବେ। ହିଷ୍ଟ୍ରି ଜୋଗ୍ରାଫି ଦିନେ ପଢ଼ିବେ, MIL ଆଉ ହିନ୍ଦୀ ସାଂସ୍କ୍ରିଟ ଦିନେ ପଢ଼ିବେ। ଓକେ, କିନ୍ତୁ ଡେଲି ପଢ଼ିବ। ତାପରେ କ'ଣ କରିବ ନା ଇଂଲିଶ ତମକୁ 9ଟା 30ରୁ 10ଟା ଅଧଘଣ୍ଟା, କାରଣ ତୁମେ ଇଂଲିଶ ଟ୍ୟୁସନ୍ ହେଉଛ, 30 ମିନିଟ୍ କ'ଣ କରିବ ନା ଇଂଲିଶ ପଢ଼ିବ। ଓକେ, 9ଟା 30ରୁ ଆମର 10ଟା ପର୍ଯ୍ୟନ୍ତ ତମେ କ'ଣ କରିବ ନା ଇଂଲିଶ କେବଳ ପଢ଼ିବ। ପଢ଼ିକି ପିଲାମାନେ, ବାରବାର କହୁଛି ତମମାନଙ୍କୁ, ଟୋଟାଲି କେତେ ଏଇଟା କେତେ ଘଣ୍ଟା ପଢ଼ିବ, ମାନେ 6ଟାରୁ 9ଟା ମାନେ କେତେ? 3 ଘଣ୍ଟା ଆକୁ ପଢ଼ିବ, 3 ଆୱାର। ଓକେ, ତାପରେ ଇଂଲିଶ କେତେ ସମୟ ପଢ଼ିବ ନା 30 ମିନିଟ୍। ଓକେ, ତାପରେ କ'ଣ କହୁଛି, 10ଟାରୁ ମାନେ କ'ଣ କରିବ, 10ଟାରୁ 4ଟା, 6 ଘଣ୍ଟା ହେଉଛି ତୁମର ଶୋଇବା ହେଉଛି ମେନ୍, ନହେଲେ ଦେହ ଖରାପ ହେବ। 10ଟାରେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। 10ଟା PM ହେବ ତ 10ଟା ବେଳେ ଖାଇ ପିଇ ଦେଇ ଇଂଲିଶ ପଢ଼ି ଦେଇ ଶୋଇପଡ଼ିବ। 4ଟା ରାତିରୁ, ବାରବାର କହୁଛି, ଦଶମ ଶ୍ରେଣୀ ପିଲାମାନେ ପୁରାପୁରି 4ଟା ରାତିରୁ ଉଠିଯିବ। ପୁଣି 4ଟା ରାତିରୁ ଉଠିଯିବ, 4ଟାରୁ 6ଟା ପର୍ଯ୍ୟନ୍ତ ପାଠ ପଢ଼ିବ, ପୁଣି ଷ୍ଟଡି କରିବ। କ'ଣ କରିବ ନା ସେଇ ସମୟରେ ମ୍ୟାଥ୍, ସାଇନ୍ସ, ଆଉ କିଛି ପଢ଼ିବନି। ସକାଳୁ ତୁମର କାରଣ ମାଇଣ୍ଡ ପୁରାପୁରି ଫ୍ରେଶ୍ ଥିବ। ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ କଷିବ, ସାଇନ୍ସ ପଢ଼ିବ। ଯଦି ଏମିତି ପଢ଼ ପିଲାମାନେ, ତୁମ ଯଦି ପାଠ ନ ହେଇଛି ମୋତେ କହିବ। ଏଇଟା ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ରୁଟିନ୍। ପିଲାମାନେ ଏମିତି ପଢ଼ିବ, ମ୍ୟାଥ୍ ସାଇନ୍ସ ପଢ଼ିବ। ତାପରେ କ'ଣ କରିବ, ଆଉ ଟିକେ ବୁଝଉଛି ତଳକୁ ଦେଖ। ମନେକର ତୁମେ 6ଟା ହେଲା, 7ଟାରେ ପ୍ରାୟ ତୁମର 7ଟାରୁ କିମ୍ବା 6ଟାରୁ ଟ୍ୟୁସନ୍ ଥିବ। 6ଟାରୁ 7ଟା ତୁମର ଥିବ ଟ୍ୟୁସନ୍। 6ଟାରୁ 7ଟା ଟ୍ୟୁସନ୍। 7ଟାରୁ ତୁମମାନଙ୍କର 7ଟା 8ଟାରେ ଫାଙ୍କା ହେଇଯିବ। ମ୍ୟାଥ୍ ଟ୍ୟୁସନ୍, 2ଟା ଟ୍ୟୁସନ୍ ହେଲା, ଫାଙ୍କା ହେଇଗଲା ପରେ କ'ଣ କରିବ ନା 8ଟାରୁ ଯେଉଁ ସ୍କୁଲ ଯିବା ପର୍ଯ୍ୟନ୍ତ ଯେତିକି ବି 9ଟା 30, ଅଧଘଣ୍ଟା ଯେତିକି ସମୟ ରହିଲା, ସେଇ ସମୟରେ କ'ଣ କରିବ ନା ଏଇ ଆଉ ଟିକେ ବୁଝେଇ ଦେବୁ। ଦେଖ, ଏତିକି ସମୟ ଭିତରେ, ଏଇ ପଢ଼ା ଭିତରେ ପିଲାମାନେ କୌଣସି ଲେଖା ପାଠ ଆଡ଼୍ କରିବନି। ଏଇ ସମୟରେ କେବଳ ସେଲ୍ଫ ଷ୍ଟଡି କରିବ। ଓକେ, ତ ଏଠି କ'ଣ କରିବ ନା 8ଟାରୁ 9ଟା ଭିତରେ ତୁମକୁ ଯେତିକି ବି ସମୟ ମିଳିବ, ସେଇ ସମୟରେ କ'ଣ କରିବ, ସବୁ ଦେଖିକି ବସି ଲେଖିବ। ସ୍କୁଲର ଯେଉଁ ପାଠ ଦିଆହେଇଥିବ ତାକୁ ଲେଖିପାରିବ, ନହେଲେ ଟ୍ୟୁସନରେ ଯେଉଁ ପାଠ ବି ସବୁ ଦିଆହେଇଛି ତାକୁ ଦେଖି କରିପାରିବ। ପିଲାମାନେ କହୁଛି, ଯଦି ଏତିକି ସମୟ ଭିତରେ ନ ଅଣ୍ଟିଲା ସ୍କୁଲ ପାଠ, ଟ୍ୟୁସନ୍ ପାଠ, ତୁମେ ଯେଉଁ ସ୍କୁଲ ଯାଉଛ 10ରୁ 4, ତା ଭିତରେ ଯେଉଁ ବି ପିରିୟଡ଼ ଫାଙ୍କା ରହିବ ଆଉ ଗୋଟାଏ ବେଳ, ତୁମେମାନେ ତାରି ମଧ୍ୟରେ ପାଠ କରିବ ପିଲାମାନେ। କାରଣ ବାରମ୍ବାର କହୁଛି, ଦଶମ ଶ୍ରେଣୀ ପିଲା ଏନର୍ଜେଟିକ୍ ହେଇ ରହିବ। କାରଣ ଦଶମ ଶ୍ରେଣୀ ପିଲା ତୁମେମାନେ କଷ୍ଟ ନ କଲେ କିଛି ବି ହେଇପାରିବ ନାହିଁ। ପିଲାମାନେ, ମୁଁ ସମସ୍ତଙ୍କୁ କୁହେ ବେଶୀ ସମୟ ପାଠ ପଢ଼ନା। ତୁମମାନଙ୍କୁ କହୁଛି ଏତିକି ସମୟ ପାଠ ପଢ଼। ଯଦି ତୁମର ମେଟ୍ରିକରେ 90% ମାର୍କ ନ ରହିଛି, ମୋତେ କହିବ। ଓକେ, ଏତିକି ସମୟ ପାଠ ପଢ଼, ମାତ୍ର ଏତିକି ସମୟ। ଏଇ ଦୁଇଟା ଡିନର ଆଉ ଏଇଟା ସ୍ଲିପ୍, ଏତିକି ଛାଡ଼ିଦେଇ ଏଇ ତିନି ଟାଇମ୍ ପାଠ ପଢ଼। ଓକେ, ପୁରାପୁରି ମନ ଲଗେଇ ପଢ଼ିବ। ତାପରେ ଦେଖ, ଆଉ ଗୋଟେ ଜିନିଷ ଆମେ ଦେଖିବା। ପିଲାମାନେ, ବହୁତ ପିଲା କମେଣ୍ଟ କରିଥିଲେ କ'ଣ ଏତେ ସମୟ ପାଠ ପଢ଼ାରେ ମନ ଲାଗୁନି, କରିବା କ'ଣ? ଏତେ ସମୟ ପିଲାମାନେ ବହୁତ ସମୟ ପାଠ ପଢ଼ିଲା ବେଳକୁ କ'ଣ ହେଉଛି ନା ମୁଣ୍ଡ ବୁଲେଇ, ଦେହ କ'ଣ ହବ କି ପାଠ ପଢ଼ିବାର ଇଚ୍ଛା ହେବନି ଏତେ ସମୟ। କହିବ ଟିକେ ମୋବାଇଲ ଦେଖେ, ଟିଭି ଦେଖେ। ତ ପିଲାମାନେ ଦେଖ, ତ କ'ଣ କରିବ? ଏତେ ସମୟ ପାଠ ପଢ଼ା ମନ ଲାଗୁନି, ଆମେ କ'ଣ କରିବା? ଆମେ ମନେକର ଗୋଟେ ମୋବାଇଲ, ଓକେ, ଗୋଟେ ସ୍କ୍ରିନ୍ ଟଚ୍ ଫୋନ୍ ଆମେ ଦେଖୁଛେ କି ଗେମ୍ ଖେଳୁଛେ। ସେ କ'ଣ ହେଉଛି, ମନେକର ଯେତେବେଳେ ମୋବାଇଲଟା କ'ଣ ହେବ ନା ହ୍ୟାଙ୍ଗ ହେଇଯିବ। ଓକେ, ହ୍ୟାଙ୍ଗ ହେଇଗଲା, ଆମେ କ'ଣ କରୁଛେ? ତାକୁ କ'ଣ କରୁଛେ ନା ସୁଇଚ୍ ଅଫ୍ ପକାଇ ଦେଉଛେ, ସୁଇଚ୍ ଅଫ୍ କରିଦେଉଛେ। ସୁଇଚ୍ ଅଫ୍ କରିଦେଇ ତାପରେ ଅନ୍ କଲାଠୁ ଆମେ କ'ଣ କରୁଛେ, ସେ କ'ଣ କରୁଛେ ନା ହ୍ୟାଙ୍ଗ ଆଉ ହେଉନି, ଠିକ୍ସେ କାମ କରୁଛି। ତମେ ସେମିତି କ'ଣ କରିବ ନା ଯେତେବେଳେ ପାଠ ପଢ଼ାରେ ମନ ଲାଗିବନି, ଟିକେ ସମୟ ପାଇଁ ପିଲାମାନେ କ'ଣ କରିବ ନା ସବୁ ଭାବିବ। ମନେକର ମୁଁ ଯଦି ମନେକର ଦଶମରେ ଟପର ହେଇଯାଏ, ଟପର ହେଇଗଲେ ମୋ ବାପା ମାଆଙ୍କ ସମ୍ମାନ କେତେ ବଢ଼ିଯିବ। ଓକେ, ତାର ମନେକର ମୁଁ ଗୋଟେ ବଡ଼ ଚାକିରି କଲି, ମନେକର ଆଇଏଏସ୍ ହେଇଗଲି, କେମିତି ମୋର ସବୁ ଖାତିର। ଏଇ କଥା ଭାବିକି ନିଜକୁ ନିଜେ ମୋଟିଭେଟ୍ କରି କ'ଣ କରିବ ନା ପାଠ ପଢ଼ିବ। ନହେଲେ କ'ଣ କରିବ? ନହେଲେ ଟିକେ ସମୟ ଯଦି ମନ ନ ଲାଗିଲା, ଟିକେ ସମୟ କ'ଣ ନା ବାହାରେ ବୁଲି ଆସିବ। ସେଇ ପାଠ ପଢ଼ା ମଝିରେ ଟୋଟାଲି ମୋବାଇଲ ଦେଖିବନି, ବାହାରେ ବୁଲିଯିବ, ନହେଲେ ଟିକେ ସମୟ ରେଷ୍ଟ ନେଇଯିବ। ତାପରେ କିନ୍ତୁ ପିଲାମାନେ ପାଠ ପଢ଼ିବ। ଓକେ, ପାଠ ନ ପଢ଼ିଲେ ତୁମମାନେ ଟୋଟାଲି କ୍ୟାରିୟର ବର୍ବାଦ ହେଇଯିବ ପିଲାମାନେ। ଏଇଟା କାରଣ ହେଉଛି ଦଶମ ଶ୍ରେଣୀ ପିଲାମାନେ ଏତିକି ସମୟ ପାଠ ପଢ଼, ବେଶୀ ପଢ଼ିବା ଦରକାର ନାହିଁ। ତ ପିଲାମାନେ, ତମେ କ'ଣ କରିବ ନା ମୋବାଇଲ ଭଳି କ'ଣ କରିବ ଏଠି ନା ମୋବାଇଲ ଭଳି କ'ଣ କରିବ ନା ଟିକେ ସମୟ ରେଷ୍ଟ ନେଇଯିବ। ଯେମିତି ମୋବାଇଲ ସୁଇଚ୍ ଅଫ୍ ପକେଇଲେ, ସେମିତି ସୁଇଚ୍ ଅଫ୍ ପକେଇଦେବ। ମାନେ ତମେ ନିଜକୁ ନିଜ ସୁଇଚ୍ ଅଫ୍ କରିଦେଇ ମୋଟିଭେଟ୍ କରି ତାପରେ ପାଠ ପଢ଼ିବ। ତ ମୋତେ ଲାଗୁଛି ଆଜିର ଭିଡ଼ିଓଟିକୁ ସମସ୍ତେ ଏଇଠି ରଖିବା। ବୁଝିପାରିଥିବ, ଦଶମ ଶ୍ରେଣୀ ପିଲା ବାରମ୍ବାର ପାଠ ପଢ଼। ଆମେ ମଧ୍ୟ ତୁମମାନଙ୍କୁ MCQ ଦେଇଦେବୁ ସବୁ ଚାପ୍ଟରର। ତ ଦଶମ ଶ୍ରେଣୀ ପିଲା ପାଠ ପଢ଼। ଭିଡ଼ିଓଟି ମୁଁ ଯଦି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗସାଥିମାନଙ୍କ କତି ସେୟାର କରିଦିଅ। ଯଦି ଏଇ କାହାକୁ କାହାକୁ ଏଇ ରୁଟିନ୍ ଭଲ ଲାଗିଛି, ତେବେ ମୋତେ କମେଣ୍ଟରେ ଜଣାଇବ। ରୁଟିନ୍ଟା ପିଲାମାନେ ଦେଖିନିଅ ଆଉ ଥରେ। ତ ଧନ୍ୟବାଦ ଏଇ ରୁଟିନ୍ ପାଇଁ।